ହାଏ ଫ୍ରେଣ୍ଡସ୍, ପୁଣି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍, ସରକାର କଲେ ବଡ଼ ଘୋଷଣା। ତେବେ ଆପଣମାନେ ଜାଣିଥିବେ, ଅନେକ ମହିଳାମାନେ ଓପିଟି ଆଉଟ୍ କରିସାରିଛନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି, ଯାହାଫଳରେ ଅନେକ ମହିଳା ହିତାଧିକାରୀ ଟଙ୍କା, ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। କାଲି ଏକ ସରକାର ବଡ଼ ଅପଡ଼େଟ୍ ଦେଇଦେଇଛନ୍ତି ୱେବସାଇଟ୍ରେ। ଆପଣ ସମସ୍ତଙ୍କୁ ପୁଣି ଏହି କାମ କରିବା ପାଇଁ ପଡ଼ିବ। ଓପିଟି ଇନ୍ କରିବା ଦ୍ୱାରା ଆପଣମାନେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଟଙ୍କା ପାଇବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଅଛି ସମସ୍ତ ମହିଳା ହିତାଧିକାରୀଙ୍କ ପାଇଁ। ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ, ଏହା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ କେମିତି କ'ଣ କଲେ ଟଙ୍କା ପାଇବେ, ଓପିଟି ଇନ୍ ବାବଦରେ କ'ଣ ଅପଡ଼େଟ୍ ରହିଛି, ସମସ୍ତ ଅପଡ଼େଟ୍ ଏହି ଭିଡ଼ିଓରେ ରହିଛି। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମଧ୍ୟ ଆପଣଙ୍କର ମତାମତ ଦେବେ। ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ସୁଭଦ୍ରା ଯୋଜନାକୁ ନେଇ ରହିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ। ଯେଉଁମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ଜାଣିବା ସହିତ ଆପଣମାନଙ୍କ ପାଖରେ ଥିବା ଲୋକମାନେ ମଧ୍ୟ ସମସ୍ତେ ଜାଣିପାରିବେ ଆଉ ମଧ୍ୟ ଏହାର ଅପଡ଼େଟ୍ ମଧ୍ୟ ଖୁବ୍ ଶୀଘ୍ର କରାଇ ପାରିବେ। ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ପାଇପାରିବେ ଅପଡ଼େଟ୍। ତେବେ ଏଠି କହି ରଖୁଛି, ଅନେକ ମହିଳା ହିତାଧିକାରୀ ପୂର୍ବରୁ ଓ ତେବେ ଆପଣମାନଙ୍କର ଯେବେ ଆବେଦନ ସ୍ଥିତି ଯେଉଁଠି ଯାଞ୍ଚ କରାଯାଉଛି, ସେଠି ଆପଣମାନେ ଆଧାର ନମ୍ବର ଦେଇ ଆପଣମାନେ ଯେବେ ଆପଣମାନେ କ୍ଲିକ୍ କରୁଥିଲେ, ଆପଣଙ୍କର ଷ୍ଟାଟସ୍ ସବୁ ଦେଖୁଥିଲେ, ସେଠି ଓପିଟି ଆଉଟ୍ ହେଇଯାଉଥିଲା। ତେବେ ଓପିଟି ଅନେକ ହିତାଧିକାରୀ ଓପିଟି ଆଉଟ୍ କରୁଥିଲେ, କିନ୍ତୁ ଓପିଟି ଯେଉଁମାନେ କରିଦେଉଥିଲେ, ସେମାନେ ସୁଭଦ୍ରା ଟଙ୍କା ପାଇପାରୁନଥିଲେ। ଏବେ କିନ୍ତୁ ଓପିଟି ଯେଉଁମାନେ ଆଉଟ୍ କରିସାରିଛନ୍ତି, ବୁଝିପାରୁଥିବେ, ସେମାନେ ଓପିଟି ଇନ୍ କରିବେ। ତେବେ ସେମାନେ ଓପିଟି ଇନ୍ କରିବା ଦ୍ୱାରା ହିଁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଅନେକ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଓପିଟି ଇନ୍। ତେବେ ନୂଆ ଅପଡ଼େଟ୍ ଆସିଛି, କୌଣସି ବି ମୁହୂର୍ତ୍ତରେ କଟିଯାଇପାରେ। ତେଣୁକରି ଆପଣ ସମସ୍ତେ ଓପିଟି ଇନ୍ କରିଦିଅନ୍ତୁ, ଯାହାଫଳରେ ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇପାରିବେ। କାହିଁକିନା ମହିଳା ହିତାଧିକାରୀମାନେ ସେମାନେ ଅନେକ ମହିଳା ହିତାଧିକାରୀ ଓପିଟି ଆଉଟ୍ କରିଦେଇଛନ୍ତି, ଯାହାଫଳରେ ସେମାନେ ସରକାରଙ୍କ ଦ୍ୱାରା ଟଙ୍କା ପାଇପାରୁନଥିଲେ। ଏବେ କିନ୍ତୁ ପାଇପାରିବେ। ସରକାର ଏଥିପାଇଁ ନୂଆ ଅପଡ଼େଟ୍ ଦେଇଦେଇଛନ୍ତି ୱେବସାଇଟ୍ରେ, ଆପଣମାନେ ଦେଖିପାରୁଥିବେ। ଏପରି କରିବା ଦ୍ୱାରା ଯାହାଫଳରେ ତେବେ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଏ ସମସ୍ତ କାମ କରିପାରିବେ। ତେବେ ସୂଚନା ରହୁଛି କି ଜାନୁଆରୀ ତେବେ ମାସ 15 ତାରିଖରୁ ନେଇ ଏହି ମାସ ଲାଷ୍ଟ ଭିତରେ କୌଣସି ବି ତାରିଖରେ ମିଳିଯିବ ସୁଭଦ୍ରା ଯୋଜନା ଟଙ୍କା। ସରକାର ସବୁ ମହିଳାଙ୍କୁ ଏଥିରେ ସାମିଲ କରି ଟଙ୍କା ମିଳିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ପୁଣି ନେକ୍ସଟ କିସ୍ତି ମିଳିବ ମାର୍ଚ୍ଚ ମାସ 8 ତାରିଖରେ, ସେହିପରି ସୂଚନା ରହୁଛି। ପୁଣି ରକ୍ଷାବନ୍ଧନରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ଟୋଟାଲ ଭାବେ ଏହି ବର୍ଷରେ ମିଳିବ ଦୁଇଟି କିସ୍ତିର ଟଙ୍କା ଏବଂ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ତିନୋଟି କିସ୍ତି ଟଙ୍କା ଏହି ବର୍ଷ ମିଳିବ। ଏହା ସହିତ ସୁଭଦ୍ରାର ଆପ୍ଲାଇ ଏମିତି ଚାଲିଥିବ, ଯେକୌଣସି ଯେଉଁ କିସ୍ତି ଯିଏ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ସେଇଠୁ ପୁଣି ମିଳିଚାଲିବ। ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଅଛି ସୁଭଦ୍ରା ଯୋଜନାକୁ ନେଇ। ଅନେକ ମହିଳାଙ୍କର ବ୍ୟାଙ୍କ ଖାତା ସେମାନଙ୍କର ଡେବିଟ୍ ମୋଡ଼ରେ ଅନ୍ ହୋଇକି ନାହିଁ। ଆଧାର ନମ୍ବର ସହିତ ଯେକୌଣସି ବ୍ୟାଙ୍କ ଆପଣଙ୍କର ଆକ୍ଟିଭ୍ ରହୁଛି, ସେହି ବ୍ୟାଙ୍କକୁ ଆପଣମାନେ ଡେବିଟ୍ ମୋଡ଼ରେ ଅନ୍ କରି ରଖନ୍ତୁ, କାହିଁକିନା ଆଧାର ସହିତ ଡେବିଟ୍ ମୋଡ଼ ଅନ୍ ହୋଇକି ମହିଳାଙ୍କର ନାହିଁ, ଯାହାଫଳରେ ସେମାନେ ଟଙ୍କାଟି ପାଇପାରୁନାହାନ୍ତି। ତେଣୁକରି ଆପଣମାନେ ସମସ୍ତେ ଏ ସମସ୍ତ କାମ କରିଦିଅନ୍ତୁ।